ମଣ୍ଡିରୁ ଧାନ ଉଠୁନଥିବା ଯୋଗୁଁ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ମଣ୍ଡିରୁ ଉଠି ପାରୁନାହିଁ ଧାନ, ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କେନ୍ଦ୍ର ସରକାରଙ୍କ ଏଫ୍ସିଆଇ ମଣ୍ଡିରେ ପଡ଼ି ରହୁଥିବା ବସ୍ତା ବସ୍ତା ଧାନ ଉଠାଣରେ ଅବହେଳା କରୁଥିବା ଅଭିଯୋଗ କରି ପ୍ରତିବାଦ କରୁଛି ବିଜେଡି। ସାରା ରାଜ୍ୟରେ ଆଜି ବିଜେଡି କେନ୍ଦ୍ର ସରକାରଙ୍କ ଓଡ଼ିଆ ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ରାଜ୍ୟରେ ଥିବା ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ କୌଣସି ମଣ୍ଡିରୁ ଠିକ୍ ଭାବରେ ଧାନ ଫସଲ ଉଠାଇ ପାରୁନାହିଁ, ଯେଉଁଥିପାଇଁ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣ୍ଡିରୁ ଧାନ ନ ଉଠିବାରୁ ଅନ୍ୟପକ୍ଷରେ ଚାଷୀଙ୍କ ବକେୟା ପଇସା ମଧ୍ୟ ମିଳିପାରୁନାହିଁ, ଯେଉଁଥିପାଇଁ ଆଜି ରାଉରକେଲା ବିଜୁ ଜନତା ଦଳ ପକ୍ଷରୁ ରାଉରକେଲା ଏଫ୍ସିଆଇ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ଯଥାସମ୍ଭବ ଚାଷୀଙ୍କ କଥାକୁ ଶୁଣି ଚାଷୀ କୂଳକୁ ବଞ୍ଚାଇବା ପାଇଁ ସମସ୍ତ ମଣ୍ଡିରୁ ଧାନ ଫସଲ ସଂଗ୍ରହ କରିବା ସହ ଏମ୍ଏସ୍ପି ବୃଦ୍ଧି ଏବଂ ବକେୟା ପଇସା ଯୋଗାଇ ଦେବାକୁ ନେଇ ଦାବି କରିଛି ବିଜେଡି।
କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଏଫ୍ସିଆଇର କର୍ତ୍ତବ୍ୟ, ଆମ ରାଜ୍ୟରେ ଯେଉଁ ବଳକା ଚାଉଳ ସଂଗ୍ରହ ହେଉଛି ତାକୁ ସେମାନେ ନେବା କଥା। ବର୍ଷ ବର୍ଷ ଧରିକି ଆମର ଦାବି ପତେ ମଧ୍ୟ ଓଡ଼ିଶାରୁ ଚାଉଳ, ବଳକା ଚାଉଳ ଏଫ୍ସିଆଇ ଠିକ୍ ସମୟରେ ଉଠାଉନାହିଁ ଏବଂ ଆଜି ଏଫ୍ସିଆଇ ରାଜ୍ୟକୁ ପ୍ରାୟ 5000 କୋଟି ଟଙ୍କା ଦେବାର ବୟା ବାକି ଅଛି। ଏଫ୍ସିଆଇ ଯେଉଁ ଟଙ୍କା ବାକି ରଖିବା ଅନ୍ୟ ପ୍ରକାର ରାଜ୍ୟ ସରକାରଙ୍କ ଉପରେ ଋଣର ବୋଝ ତିଆରି କରିଛି। ତେଣୁ ଏହି ପ୍ରତିବାଦରେ ଆଜି ଏ ଗଣଧାରଣା ଆଜି ଆରମ୍ଭ ହୋଇଛି। ଆଗାମୀ ଦିନରେ ଏ ଗଣଧାରଣା, ଏ ପ୍ରତିବାଦ ସୁନ୍ଦରଗଡ଼ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଆଜି ମୋର ନେତୃବୃନ୍ଦ ଶପଥ ନେଉଛନ୍ତି ଏବଂ ଇଏ ପ୍ରତିବାଦ ମଧ୍ୟ କୋଣ ଅନୁକୋଣରେ ପହଞ୍ଚିବ।
କେନ୍ଦ୍ର ସରକାରର ଏହି ବୈମାତୃକ ମନୋଭାବ ବିରୁଦ୍ଧରେ ଏ ଆନ୍ଦୋଳନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଯେଭଳି ଭାବେ ରହିଛି, ଚାଷୀ କୂଳର ଉନ୍ନତି ପାଇଁ ଚାଷ ଜମି କିଭଳି ଭାବରେ ଆହୁରି ଉତ୍ପାଦନ ବଢ଼ାଇ ପାରିବେ ତାକୁ ସହଯୋଗର ହାତ ବଢ଼ାଇଛନ୍ତି। କେନ୍ଦ୍ର ସରକାର ଏହି ବୈମାତୃକ ମନୋଭାବ ଯଦି ଜାରି ରଖେ, ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହେବ।
Bureau report, Odisha Bhaskar.